ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ବିଶ୍ୱାସ, ସାହାଯ୍ୟ, ସହଯୋଗ ପାଇଁ ବୋଲି ମୁଁ 5K ସବସ୍କ୍ରାଇବରକୁ ଏବେ ପହଞ୍ଚିଛି। ଅପଡ଼େଟ୍ ଦେବାଟା ବହୁତ ଲେଟ୍ ହେଲା। ଭାବୁଥିଲି ମୁଁ ଟିକେ ଯିବି, ସମସ୍ତଙ୍କ କଥା ହେବି, ସମସ୍ତଙ୍କୁ ଦେଖା ଦର୍ଶନ ଦେବି ବୋଲି ମୁଁ ଭାବୁଥିଲି, ସେଥିପାଇଁ ବୋଲି ଆସିଛି। ବାସ୍ ଏମିତି ସାହାଯ୍ୟ ସହଯୋଗ ଆଗକୁ ବି ଜାରି ରହିବ ବୋଲି ମୁଁ ଆଶା କରୁଛି। ଆମେ ତ ଗଲାମ ବୁଞ୍ଜାଙ୍ଗଜି ଏବେ କରୋନା ଭାଇରସ୍ ଆଉ ଥରେ ପୁଣି ସେକେଣ୍ଡ ଷ୍ଟେଜ୍ରେ କରୋନା ଭାଇରସ୍ 2.0, ଆକ୍ଚୁଆଲି ପାର୍ଟ 2 କହିଲା ଭଳିଆ ଆସୁଛି ଆଗକୁ। ଏବେ ବି ବହୁତ ଷ୍ଟ୍ରିକ୍ଟ ହେଲାଣି। ପାରଳାଖେମୁଣ୍ଡିରେ ବି ଏବେ ନାଇଟ୍ କର୍ଫ୍ୟୁ ଚାଲିଛି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ, ଆଉ ବାହାରିବାକୁ ମନା। ପ୍ଲସ୍ ପଜିଟିଭ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆମେ ବାକ୍ସାଲ ଦେଖୁନାହିଁ, ସିଏନ୍ ଦେଖୁନାହିଁ, ବାସ୍ ବେଶୀ ବାହାରେ ବୁଲାବୁଲି କରନି। ଯଦି ପାରଳାଖେମୁଣ୍ଡିରେ କି ଅଲଗା ଟିକେ ଟାଉନରେ ରହୁଛ ତ ଦେଖି ଚାହିଁ ଟିକେ ଏପଟ ସେପଟ ଯିବ କି କ'ଣ, ସାନିଟାଇଜର ୟୁଜ୍ କରିବ, ମାସ୍କ ୟୁଜ୍ କରିବ। ଆକ୍ଚୁଆଲି ଭିଡ଼ିଓ ବନେଇବାର ରିଜନ୍ ହେଲା, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ମାନେ କ୍ୟାମେରାକୁ ଆସିନଥିଲି, ସେଥିପାଇଁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ବୋଲି ମୁଁ ଆଜି ଆସିଛି। ଏବେ ତ ଭାଇରସ୍ ପୁଣି ଥରେ ରିଟର୍ନ ହେଇଛି। ଆକ୍ଚୁଆଲି ମୁଁ ସଠିକରେ ଜାଣିନି ରିଟର୍ନ ହେଇଛି କି ଅଣା ହେଇଛି କି କ'ଣ ହେଇଛି, ନା ରାଜନୀତି ଚାଲିଛି। କାହିଁକି ନା ଏବେ ତ ଦେଖୁଛନ୍ତି ରାଜନୀତିରେ ମାନେ ବଡ଼ ବଡ଼ ରାଲି ହେଉଛି, ସେଥିରେ ମାସ୍କ ୟୁଜ୍ ହେଉନି, ଲୋକମାନଙ୍କୁ କିଛି ମନା କରାହେଉନି, ଯେତେ ଜଣ ବି ଯାଇକି ଯୋଗଦାନ କରିପାରିବେ। ବଟ୍ ସ୍କୁଲ କଲେଜ ଗୁଡ଼ାକ ବନ୍ଦ ହେଉଛି, କାହିଁକି ନା ସେଇଠି କରୋନା ଯାଉଛି, ପ୍ଲସ୍ ଆଉ ରାଜନୀତିରେ କରୋନା ଯାଉନି, ଏ ଟାଇପ୍ର ଚାଲିଛି। ତ ସେଥିପାଇଁ ବୋଲି ମୋତେ ଟିକେ ଡାଉଟ୍ ଲାଗୁଛି, ଆକ୍ଚୁଆଲି ଭାଇରସ୍ ପୁଣି ଥରେ ଫେରିଛି ନା ତାକୁ ମାନେ ରିଟର୍ନ କରାହେଇଛି, ମାନେ ଆଉ ଥରେ କ୍ରିଏଟ୍ କରାହେଉଛି, ସେଇଟା ବି ଜଣାପଡ଼ୁନି। ମାନେ ଆକ୍ଚୁଆଲି ଏକ୍ଜାକ୍ଟଲି ବହୁତ ଗୁଡ଼େ ଆପଣମାନେ ବି ବହୁତ ନ୍ୟୁଜ୍ ଦେଖୁଥିବେ, ସେଥିମଧ୍ୟରୁ ଗୋଟେ ନ୍ୟୁଜ୍ଟା ମୋତେ ବହୁତ ଭଲ ଲାଗିଲା ଯେ ଜଣେ କହୁଛି ଯେ କରୋନା ଭାଇରସରେ ଜଣେ ମରୁଛି ବୋଲି କେମିତି ଜାଣିବୁ? ତ ସେ ମାନେ ତାର କହିବା ଅନୁସାରେ ଯାହାକୁ କରୋନା ହେଇଛି ତାକୁ CCTV footage ସାମ୍ନାରେ ରଖ, କେମିତି ଟ୍ରିଟମେଣ୍ଟ କରାହେଉଛି, କ'ଣ ହେଉଛି, ମାନେ ଭିଜୁଆଲଟା ଦିଅ, CCTV ଭିଜୁଆଲରେ ଲାଇଭ୍ରେ ଦେଖାଅ, ସେ ମରୁଛି ନା ବଞ୍ଚୁଛି, କେମିତି ଟ୍ରିଟମେଣ୍ଟ କରାହେଉଛି, ଆକ୍ଚୁଆଲି ସେଇଗୁଡ଼ାକ ଦେଖାଅ ବୋଲି କହୁଥିଲେ। ଏପର୍ଯ୍ୟନ୍ତ ତ ଆମେ ସଠିକରେ ଜାଣିନେ ଆକ୍ଚୁଆଲି ଭାଇରସଟା କେଉଁ ଟାଇପ୍ର, ମାନେ କାହାକୁ ଆଟାକ୍ କରୁଛି, କେମିତି ମରୁଛନ୍ତି, ଏକ୍ଜାକ୍ଟଲି କ'ଣ ହେଉଛି କିଏ ଜାଣିନି। ମୁଁ ମେ ବି ଜାଣିନଥିବି, ମୁଁ ତ ଜାଣିନି ଏକ୍ଜାକ୍ଟଲି, କାହିଁକି ନା ଗଜପତି ପାଇଁ ବହୁତ ରେୟାର। ଗଲା ବର୍ଷ ତ କିଛି ହେଇନଥିଲା, ଏମିତି କିଛି ହେଇନଥିଲା, ଏତେ ବଡ଼ ଇସ୍ୟୁ ମାନେ ଥିଲା, ବଟ୍ ଇଫେକ୍ଟଟା ଥିଲା, ବଟ୍ କାହିଁ ଏତେ ମୁଁ ଜାଣିବାରେ ମୋ ଟାଉନରେ, ମୋ ସହରରେ କି ମୋ ଗାଁରେ, ମୋ ପଡ଼ିଶା ଗାଁରେ କେଉଁଠି ବି ଦେଖିବାକୁ ମୋତେ ମିଳିନଥିଲା। ସେଥିପାଇଁ ବୋଲି ମୁଁ 100% ସିଓର ହେଇପାରୁନି ଯେ ହଁ ଭାଇରସଟା ପୁଣି ଥରେ ଆସିଛି ବୋଲି କି ଭାଇରସଟା ଥିଲା ବୋଲି। ଭାଇରସଟା ଥିଲା, ବଟ୍ ମୋ ଏରିଆ ପାଇଁ, ଆମ ଏରିଆ ପାଇଁ ବୋଲି ମୁଁ ଏତେ ଫିଲ୍ କରିପାରୁନଥିଲି। ସତ କହିବାକୁ ଗଲେ ଏବେ ଭାଇରସ୍ ପାଇଁ ଯେତିକି ମାସ୍କ ପିନ୍ଧିବାକୁ ଡର ଲାଗୁନି, ପୋଲିସକୁ ଦେଖିଲେ ବେଶୀ ଡର ଲାଗୁଛି ମାସ୍କ ପିନ୍ଧିବାକୁ। ତ ବାଧ୍ୟ ହେଇକି ଯଦି ଗାଡ଼ି ଚଲାଉଥିବି ତ ମୁଁ ମାସ୍କ ପିନ୍ଧୁଛି, କାହିଁକି ନା ମାନେ କ'ଣ କହିବି ଭାଇ, ଆକ୍ଚୁଆଲି ତାର ରିଜନ୍ ମୁଁ କହିଲେ ନେଗେଟିଭ୍ ଆଡ଼େ ପଳେଇବ, ବଟ୍ ଯେଉଁଟା ସତ ସେଇଟା ସତ କହୁଛି। ଏପର୍ଯ୍ୟନ୍ତ ଠିକ୍ ସେ ମୁଁ ଜାଣିନି କି ହଁ ଅମକ ଗାଁର ଅମକ ଲୋକ କରୋନାରେ ମରିଛି ଆମ ଗଜପତି ପାଇଁ ବୋଲି। ଯଦି ଜାଣିଛନ୍ତି ଏମିତି କ'ଣ କେସ୍ ହେଇଛି ତ ଯଦି କମେଣ୍ଟ କରିଦେବେ, ମୁଁ ଡିଟେଲ୍ସ ଟିକେ ସର୍ଚ୍ଚ କରିବି ସେ ବିଷୟରେ। ତ ଗାଇସ୍ ବାସ୍, ଆଉ ବେଶୀ କିଛି କରୋନା ବିଷୟରେ ଏତେ କିଛି ଡିସ୍କସନ୍ କରିବାର ଆବଶ୍ୟକ ନାହିଁ, କାହିଁକି ନା ସମସ୍ତେ ଘରେ ରୁହ, ସମସ୍ତେ ଭଲରେ ରୁହ। ଆଲେ ସରା ମର୍ଜି ସତାନ ଗରଜାଙ୍ଗ ଦେଖୁତେ ସମାନ କାନା nang olojan dungnai te antasan alle nalai banai tebe tagal dali nalai banai tebe और अपने आराम से डिमतेम्बे, ତ କିଛି ଟେନସନ୍ ନେବାର ନାହିଁ। ଆକ୍ଚୁଆଲି ଗାଇସ୍ ମୁଁ ଭାବୁଛି ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିବି ନା ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବି, ମୁଁ କନଫ୍ୟୁଜ୍ ହେଇଯାଉଛି। ସେଥିପାଇଁ ବୋଲି ମୋର ଭିଡ଼ିଓ ବେଳେବେଳେ ଲେଟ୍ରେ ଆସୁଛି, ବେଳେବେଳେ ଆସୁନି। ତ ମୋତେ ପ୍ଲିଜ୍ ହେଲ୍ପ କର, କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି। ତମେ ଖାଲି ଭିଡ଼ିଓ ଦେଖୁଛ, ଲାଇକ୍ ଦେଉନ କି କମେଣ୍ଟ ଦେଉନ, ସେୟାର କରୁନ, କିଛି କରୁନ, ତ ସେଥିପାଇଁ ବୋଲି କନଫ୍ୟୁଜ୍ ହେଉଛି। ମୁଁ ଟୁ ଟାଇପ୍ସର ଭିଡ଼ିଓ ଅପଲୋଡ଼ କରିକି ଦେଖିଲି, ଦୁଇଟା category, entertainment category plus tech category, ଦୁଇଟା ଯାକ ସମାନ ଯାଉଛି। ତ ମୁଁ କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି ମୁଁ କେଉଁଟା ଅପଲୋଡ଼ କରିବି, କେଉଁ ଟାଇପ୍ର ଭିଡ଼ିଓ ମୋ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି, ସୌରା ଭିଡ଼ିଓ ନା ଟେକ୍ନିକାଲ ଭିଡ଼ିଓ। ତ ପ୍ଲିଜ୍ କମେଣ୍ଟ କର, ଯଦି ସୌରା ଭିଡ଼ିଓ ଦେଖୁଛ କମେଣ୍ଟ କର, କାହିଁ କମେଣ୍ଟ କାହିଁକି କରୁନ, ଲାଇକ୍ କାହିଁକି ଦେଉନ, ସେଇଟା ମୁଁ ବୁଝିପାରୁନି। ଯଦି ଏତେ ଭଲ ପାଉଛ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଛ, ତ କମେଣ୍ଟ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି, ଲାଇକ୍ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଟିକେ ଯାହା ହେଲେ ଲାଇକ୍ଟା ଟିକେ ବାଡ଼େଇ ଦେଲେ ଟିକେ ମନଟା ଟିକେ ମନ ମାନେ ତମେ ଲାଇକ୍ ବାଡ଼େଇଲେ ମୋ ଦିଲର ଘଣ୍ଟିଟା ଟିକେ ବାଜିବ ଲାଇକ୍ କଲା ଭଳିଆ, ତ ସେଥିପାଇଁ ବୋଲି ମୁଁ ହାର୍ଟ ଦେଇଦେଉଛି ସାଙ୍ଗେ ସାଙ୍ଗେ। ବହୁତ କନଫ୍ୟୁଜ୍ ଲାଗୁଛି ଆକ୍ଚୁଆଲି, ଟେକ୍ ଭିଡ଼ିଓ ଅପଲୋଡ଼ କରି ନା ଏଣ୍ଟରଟେନମେଣ୍ଟ ଟାଇପ୍ର। ତ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରି, ମାନେ ଖାସ୍ କରିକି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ସେ ଟାଇପ୍ର ଭିଡ଼ିଓ ମାନେ ସେ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବାକୁ କମେଣ୍ଟ କରନ୍ତୁ। ବାସ୍, ଆଉ ଆଜିର ଏତିକି ରହିଲା, ଆଉ କିଛି କହିବାର ନାହିଁ। ନମସ୍କାର, ବାଇ ବାଇ, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓ।